ଆମ ଦି ଜଣଙ୍କର ଯୋଡ଼ି କେମିତି ଦେଖାଯାଉଛି? ତମେ ଯଦି ମୋ ବଦଳରେ ପାଣ୍ଡାକୁ ବାହା ହେଇଥାନ୍ତ, ତମର ପାଣ୍ଡା ଛୁଆ ଜନ୍ମ ହେଇଥାନ୍ତା ନା? Hello everyone, welcome back to my channel. ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତ ଆଜି ମୁଁ ଆସିଗଲି ଗୋଟେ ୱାଲମାର୍ଟ ଷ୍ଟୋର୍, ଯେଉଁଟାକି ଆମେରିକାରେ ୱାଲମାର୍ଟ ଷ୍ଟୋର୍। ସେଇଟାରେ ବହୁତ ସାରା ମେକଅପ୍ ମିଳେ, ବହୁତ ଭଲ ଭଲ ବ୍ରାଣ୍ଡର ମେକଅପ୍ ମିଳେ ଆଉ ଟିକେ କମ୍ ପ୍ରାଇସ୍ରେ ମିଳେ। ତ ମୁଁ ଆଜି ଚାଲନ୍ତୁ ଦେଖେଇବି ଆପଣଙ୍କୁ କେଉଁ କେଉଁ ମାନେ କେତେ ପ୍ରାଇସ୍ରେ ଅଛି। ତ ଏଇଟା ସବୁ ଲିପଷ୍ଟିକ୍ସର କଲେକ୍ସନ୍। ଲିପଷ୍ଟିକ୍ ବହୁତ ହି ଭେରାଇଟି କଲର୍ ସବୁ ଅଛି, ବହୁତ ଭଲ ବି ଅଛି। ମୋ ପାଖରେ ଏଇ କଲର୍ ଗୋଟେ ଅଛି। ଏଇଠି ବହୁତ କମ୍ ଅଛି ପ୍ରାଇସ୍। ଏଇଠି ସେଲ୍ ଲାଗିଛି। ମୁଁ ଯେଉଁଟା କିଣିଥିଲି ସେଇଟା $10 ଥିଲା, ଏଠି 6.33 ଅଛି। ଆଉ ଏଇଟା ବି ଭଲ ଲାଗୁଛି ଲିପଷ୍ଟିକ୍। ଏଇ କଲର୍ଟା ମସ୍ତ ହେଇଛି। ମାଇ ଫେଭରେଟ୍ ଏଇଟା ମୋତେ ବହୁତ ପସନ୍ଦ। ଏମିତି ଡ୍ରେସ୍ ମୋତେ ସବୁ ବହୁତ ପସନ୍ଦ। କଲର୍ଟା ବି କ'ଣ ହେଇଛି। କେତେ ଟଙ୍କା ଅଛି? ଛୋଟ ଛୋଟ ଛୁଆଙ୍କର ଟ୍ରେ। ଏଇଟା ଗୋଟେ କ'ଣ କେଜାଣି। ଆଉ ଏଇଟା ହେଲା ତା ସ୍ପୁନ୍ ବଗେରା, ମୁଁ ତାକୁ ଖୁଆଏ ଯେଉଁଟାରେ। ତ ଟ୍ରେ ଛୋଟ ଛୁଆଙ୍କର ସବୁ ଅଛି ଏଇଠି। ଏଇଟା ସିପର୍ସ, ଯେତେ ସେ ପାଣି ପିଇବା ପାଇଁ ଶିଖିବାକୁ ପଡ଼ିବ ତାକୁ ବି। ତ ସିପରର ବି ବହୁତ ସାରା ଭେରାଇଟି ଅଛି। ଛୁଆ ପାଇଁ ବ୍ରସ୍ ନେବାକୁ ଆସିଛୁ, କାହିଁକିନା ସିଏ ତ ଏବେ ଘଷି ପାରିବନି ନା। ସଫ୍ଟ ବ୍ରସ୍ ଯେଉଁଟାକି ଆମେ ତାକୁ ଘଷେଇ ପାରିବୁ। ତ ଏଇଠି ଏମିତି ଭେରାଇଟିର ମିଳୁଛି, ଦେଖନ୍ତୁ। ମୋ ପୁଅକୁ ଡରଉଛି ହେଲା। ତ ମୋ ପୁଅ ପାଇଁ ଏମିତି ୱିଣ୍ଟରର ଦୁଇଟା ପ୍ୟାଣ୍ଟ ଆଣିଲି, କାହିଁକିନା ଏଇଠି ବହୁତ ଥଣ୍ଡା ଷ୍ଟାର୍ଟ ହେଇଗଲାଣି। ତ ମୁଁ ମୋଟା ପ୍ୟାଣ୍ଟ ଆଣିଲି। ଆଉ ଏବେ ଆମେ ଆସିଗଲୁ ଖାଇବା ପାଇଁ। ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ଅଛି ପାଖରେ, ବମ୍ବେ ସୁଇଟ୍, ସେଠିକି ଆସିଯାଇଛୁ। ଜଣେ ଖାଇବ ଆଳୁ ପରଟା, ମୁଁ ଖାଇବି ଚାଟ୍, କଚୋଡ଼ି ଚାଟ୍। ମୋ ପୁଅ ଖାଇବ ଦୁଧୁ କ୍ଷୀର, ମୋ ପୁଅ ଖାଇବ କ୍ଷୀର। ଆଉ ଖାଇ ପିଇକି ଟିକେ ଆମେ ବାହାରିବୁ ଏଇଠୁ ଘରକୁ ନା କ'ଣ? ମଣ୍ଡେ ପୂଜା ଅଛି ତ କ'ଣ କରିବା ଦେଖିବା। ହ୍ୟାଲୋ କୁହ, ହ୍ୟାଲୋ ଏଇଠି କୁହ, ଟିକେ କୁହ। ମୋ ସ୍ୱାମୀକି ମୁଁ ଶିଖେଇଲେ ହିଁ ସେ କୁହନ୍ତି ହ୍ୟାଲୋ କୁହ ବୋଲି, ହ୍ୟାଲୋ କହିବେ। ଆଉ କିଛି କୁହନି ବୋଲି ସେ କିଛି କହେ। ସିମେଇ କ୍ଷୀରି ଖାଇବ, ଶାଗୁ କ୍ଷୀରି ଖାଇବ, ଚାଉଳ କ୍ଷୀରି? ତୋ ପାଟି ଖୋଲୁନି, ପାଟି କ'ଣ ହେଇଯାଇଛି? ବନ୍ଦ ହେଇଯାଇଛି ତୁମେ। ମୁଁ ବହୁତ ଦୁଃଖୀ ଅଛି। କାହିଁକି କହିଲେ, ମୋ ସ୍ୱାମୀ ମୋ ସହିତ 5 ମିନିଟ୍ କଥା ହୁଅନ୍ତି ପୁରା ଦିନରେ। ହଁ ନା? ଏବେ ବି କଥା ହଉନାହାନ୍ତି। ଖାଇବ, ଖାଇବନି, କୋଉଟା ଖାଇବ? କେମିତି ଲାଗୁଥିବ କହିଲେ? ଆପଣମାନଙ୍କ ସହିତ ବି ଏଇ ଟର୍ଚର ହେଉଛି? ଏମିତି ଯଦି ଟର୍ଚର ହେଉଛି ନା, ମୋତେ ଜଣେଇବେ। ଲାଇଫ୍ର ଦୁଃଖ, ମୋ ଲାଇଫ୍ର ସବୁଠୁ ବଡ଼ ଦୁଃଖ, ମୋ ସ୍ୱାମୀ ମୋ ସହିତ କଥା ହେଉନାହାନ୍ତି। ଏଇଟା ପଞ୍ଜାବୀ ପରଟା, ଆଳୁ ପରଟା, ପଞ୍ଜାବୀ ମାନଙ୍କର ଆଳୁ ପରଟା। ମୁଁ କଚୋଡ଼ି ଚାଟ୍ ମଗେଇଥିଲି, ବଟ୍ ସେ ବୋଧେ ଭୁଲରେ କଚୋଡ଼ି ତରକାରୀ ଦେଇଦେଲେ। ମାନେ ଭଲ ଲାଗୁଛି।
ଖାଇଦେବା। ଆଉ ଏଇଟା ଆପଣମାନଙ୍କ ପାଇଁ ଗୋଟେ ଛୋଟ ବାଇଟ୍, ଆପଣମାନେ ବି ଖାଆନ୍ତୁ ଆମ ସହିତ। ଆଉ ଏଇଟା ଆଳୁ ପରଟା ବି ଗୋଟେ ଆପଣମାନଙ୍କ ପାଇଁ। ତ ଆମର ସପିଂ ହେଇଗଲା ଆଉ ଖିଆପିଆ ବି ହେଇଗଲା, ଇଭିନିଂ ସ୍ନାକ୍ସ ବି କରିଦେଲୁ। ତ ଏବେ ଯାଉଛୁ ଘରକୁ। ଏଇଟା ଆମର ବ୍ୟୁଟିଫୁଲ୍ ମିଲୱାକି, ଯେଉଁଠି ଆମେ ରହୁଛୁ, ସେଇଟାର ହାଇୱେ, ଏଇଟା ହେଲା ହାଇୱେ। ତ ଏବେ ଯାଉଛୁ ଘରକୁ। ଗଲା ପରେ ମୁଁ ରାତିରେ ଫିସ୍ ବନେଇବି, କାହିଁକିନା ଫିସ୍ ମୁଁ ଆଣିଛି ଆଜି। ତ ମୁଁ ସେମିତି ଖଟା ମିଠା ଫିସ୍ ବନେଇବି ଆଉ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ଏବେ ମୁଁ ବନଉଛି ମାଛ ଆମ୍ବିଳ, କାହିଁକିନା ମୋତେ ମାଛ ଆମ୍ବିଳ ବହୁତ ଭଲ ଲାଗେ। ଯେବେ ମୁଁ ଫିସ୍ ଆଣେ, ମାଛ ଆଣେ, ମୁଁ ସୋରିଷ ବଟା କରେ, ନହେଲେ ମାଛ ଆମ୍ବିଳ କରେ ଆଉ ଭଜା କରେ। ମସଲା ମୋ ସ୍ୱାମୀଙ୍କୁ ଭଲ ଲାଗେନି, ତାଙ୍କୁ ଟିକେ ମସଲା ମସଲି ଜିନିଷ ବେଶୀ ଭଲ ଲାଗେନି। ତ ସେଇଥିପାଇଁ ମୁଁ ମାଛ ଆମ୍ବିଳ କରୁଛି, ଆଣିଛି ଆଜି। ମୁଁ ଅଲରେଡ଼ି ସେୟାର କରିଦେଇଛି ରେସିପି, ଆପଣ ଚାହିଁଲେ ମୋ ଚ୍ୟାନେଲରେ ଦେଖିପାରିବେ। ଆଜି ଆଉ ରେସିପି ସେୟାର କରିବିନି, ଏମିତି ହିଁ ବନେଇଦେବି। ତ ଓଡ଼ିଶାରେ ଗଣେଶ ପୂଜା ଷ୍ଟାର୍ଟ ହେଇସାରିଥିବଣି। ତ ଆପଣ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ବହୁତ ହି ମଜା ଲାଗେ। ଏବେ ଏଇ ଟାଇମ୍ରେ ସବୁ ସ୍କୁଲ କଥା ମନେ ପଡ଼େ। ସ୍କୁଲରେ ଆମେମାନେ ଚାରିଆଡ଼େ ବୁଲି ବୁଲି ଭୋଗ ଖାଉଥିଲୁ। ତ ଏଇଠି ତ ସେଇଟା ଆଉ ହେଇପାରୁନି, ବଟ୍ ଆମେମାନେ ମିସ୍ କରୁଛୁ ସେଇ ଦିନଟାକୁ, ଛୋଟ ଛୁଆବେଳର ଦିନକୁ। ବହୁତ ହି ଭଲ ଲାଗୁଛି। ତ ଆପଣମାନେ ବି ବହୁତ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ କଲେ କ'ଣ ନାହିଁ। ତ କାଲି ମୁଁ ଗଣେଶ ପୂଜା ବ୍ଲଗ୍ ଦେବି, ବଟ୍ ଜାଣିନି କ'ଣ କେମିତି ଦେବି। ଆଉ ଚାଲନ୍ତୁ, ମୋର ଫିସ୍ ହେଇଗଲା, ଏବେ ଯାଉଛୁ ଆମେ ଖାଇବୁ। ଏଇଟା ହେଲା ଆମର ଗୋଟେ ଛୋଟ, ଦେଖୁଥିବେ, ଗୋଟେ ଆଲମିରା ତ ଓଡ଼ିଆରେ କହିପାରିବେ, ବଟ୍ ଏଇଟା ହେଲା ସବୁ ମାନେ ଡ୍ରେସ୍, କପଡ଼ା ଯାହା ବି ଆପଣ ରଖିପାରିବେ। ତ ଏଇଟା ଏତେ ବଡ଼ ସାଇଜ୍, ଏତିକି ବଡ଼ର ହିଁ ଗୋଟେ ଦେଇଛନ୍ତି। ମୁଁ ଟିକେ ଦୂରରୁ ଦେଖାଉଛି ଆପଣଙ୍କୁ। ତ ଏଇଟା 1 BHKରେ ଏତିକି ବଡ଼ ହିଁ ଦିଏ। ତ ଏ ଭିତରେ ଆପଣ କିଛି ବି ରଖିପାରିବେ। ମୋର ଏତେ କପଡ଼ା ଯେ ମୋର ସେତିକିରେ ବି ଜାଗା ହୁଏନି। ତ ଏଇଟା ଦେଖନ୍ତୁ, ଏଇଟା ମୋ ପୁଅର, ଏଇଟା ମୋ ପୁଅର। ମୁଁ ଏଇ ଭିତରେ କ'ଣ କରିଛି ନା, ଯେ ସେ ଯେମିତି କବର୍ଡ଼ ଅଛି, କବର୍ଡ଼ ଭିତରେ ମୁଁ ଗୋଟେ କ'ଣ କରିଛି, ଗୋଟେ ଅଲଗା ସେଲ୍ଫ ର୍ୟାକ୍ କିଣି ଆଣିଛି। ଏଇଟା ମୁଁ କିଣିନି, ଗୋଟେ ଫ୍ରେଣ୍ଡ ଇଣ୍ଡିଆ ଯାଉଥିଲା, ତ ତାଙ୍କ ପାଖରେ ଥିଲା, ତ ସିଏ ମୋତେ ଦେଇଦେଇଛନ୍ତି। ତ ଏଇଟା ହେଲା ମାନେ ଗୋଟେ ସେଲ୍ଫ ଅଲଗା ଇଏ। ତ ଏଇଠି ମୁଁ କ'ଣ କରିଛି, ପୁଅର ସବୁ ଡ୍ରେସେସ୍ ରଖିଛି। ଏଇଗୁଡ଼ାକ ଦେଖିପାରୁଥିବେ, ଏଇଗୁଡ଼ାକ ବି ପୁଅର ସବୁ ଡ୍ରେସ୍, ବଟ୍ ଏଇଗୁଡ଼ାକ ପୁରା ଗୋଟେ ବହୁତ ବଡ଼ ଜରି ଭିତରେ ଫୁଲ୍ ହେଇକି ଅଛି। ଏଇଗୁଡ଼ାକ ମୁଁ ଭାବୁଛି ଡୋନେଟ୍ କରିବି। ତାକୁ କିଛିଟା ସାନ ହେଇଗଲାଣି, ଆଉ କିଛିଟା ୱିଣ୍ଟର କ୍ଲଥ୍। ଆଉ ଏଇଗୁଡ଼ାକ ହେଲା ଛୋଟ ମୋ ଛୁଆର ଡ୍ରେସେସ୍ ସବୁ, ଉପର ଟପ୍ ଗୁଡ଼ାକ। ଆଉ ଏଇଟା ବି ସବୁ ଟପ୍ସ। ତ ଏଇ ଉପରେ ତାର ଏତିକି ରଖିଛି। ଆଉ ଏଇଠି ତାର କିଛିଟା ଜିନିଷ ର୍ୟାକ୍ରେ ମୁଁ ଏମିତି ହ୍ୟାଙ୍ଗରରେ ଏମିତି ଓହଳେଇ ଦେଇଛି। ଏଇଟା ସୁଶାନ୍ତ ଆଣିକି ଏଇଠି ରଖିଦେଇଛନ୍ତି, ସିଏ ସିଏ ବି ତାଙ୍କ ଛୁଆ ସହିତ ମିଶି ଯାଇଛନ୍ତି, ସାଙ୍ଗ ହେଇଯାଇଛନ୍ତି। ଏଇଟା ମୋ ପୁଅ ବର୍ଥଡେରେ ପିନ୍ଧିଥିଲା। ତ ଏମିତି ଡ୍ରେସେସ୍ ବଗେରା, ତାର ଡ୍ରେସ୍, ତାର ସବୁ ବଡ଼, ଟିକେ ଟିକେ ସାଇଜ୍ ବଡ଼ ଅଛି ଯେଉଁଟା, ସେଗୁଡ଼ାକ ଏମିତି ସବୁ ଓହଳେଇ ଦେଇଛି, କାହିଁକିନା ଟାଇମ୍ ଆସିଲେ ସେ ପିନ୍ଧିବ। ତ ତାର ବି କିଛି କିଛି ଓହଳା ହେଇଛି, ଆଉ ସୁଶାନ୍ତ ବି ଦୁଇ ତିନିଟା ଖଣ୍ଡେ ଓହଳେଇ ଦେଇଛନ୍ତି। ଆଉ ଏଇଟା ନେକ୍ସଟ, ଏଇ ନେକ୍ସଟ ହେଲା ଏଇଠି ତାର କିଛିଟା ବ୍ଲାଙ୍କେଟ୍ସ ରଖିଛି। ତ ଆହୁରି ବି ତାର ଅଲଗା ବ୍ୟାଗ୍ ଭିତରେ ଅଛି, କିନ୍ତୁ ଏଇଠି ଜାଗା ନାହିଁ, ମୁଁ ଏଇଠି ରଖିଦେଇଛି ତିନିଟା। ଆଉ ଏଇଠି ତାର ପ୍ୟାଣ୍ଟସ୍, ବହୁତ ସାରା ଏଇଠି ପ୍ୟାଣ୍ଟ ରଖିଛି, ଜିନ୍ସ ପ୍ୟାଣ୍ଟ ଆଉ ଦେଖିଥିବେ ନର୍ମାଲ ପ୍ୟାଣ୍ଟ। ତ ଏଇଟା 3 ନମ୍ବର ଥାକରେ ତାର ଅଛି ସେଇ କପଡ଼ା। ଏଇଠି ସବୁ ତାର ଛୋଟ ଛୋଟ କପଡ଼ା, ବେଡ଼ସିଟ୍, ତାର କ୍ରିବ୍ର ବେଡ଼ସିଟ୍, ତାର ଗାଧୁଆ ବାଥ୍ ଟାୱେଲ୍ ସବୁ ଏମିତି ଅଛି। ଆଉ ଏଇଠି ସବୁ ଜିନ୍ସ ପ୍ୟାଣ୍ଟ ବଗେରା ରଖିଛି, ନର୍ମାଲ ପ୍ୟାଣ୍ଟ ରଖିଛି, ଡେଲି ୟୁଜ୍ ପ୍ୟାଣ୍ଟସ୍। ତ ଏଇଠି ସବୁ ଏମିତି ଅଛି। ଆଉ ଏଇଠି ତ ଦେଖିପାରୁଥିବେ ତାର ଛୋଟ ଛୋଟ ବୋ ଗୁଡ଼ାକ ଅଛି। ଆଉ ଏଇ ଜାଗାଟାରେ ମୁଁ ଭାବିଲି, କାହିଁକିନା ଆମ ଘରେ ଆଉ ଜାଗା ନାହିଁ, ତ ମୁଁ ଭାବିଲି ଏଇ ଟିସୁ ପେପର ବହୁତ ୟୁଜ୍ ହେଉଛି, ଯେଉଁଟା ତଳେ ରହିଲେ ମୁଁ କାଢ଼ିପାରିବି ଇଜିଲି। ତ ଏଇଗୁଡ଼ାକ ସେଥିପାଇଁ ତଳେ ରଖିଛି। ଆଉ ଏଇଠି ଦେଖୁଥିବେ ଯେଉଁ ଏଇଟା ମୁଁ ବେଡ଼ସିଟ୍ ଏବେ ରେଡ଼ି କରୁଥିଲି, ତ ଏଇଟା ରଖିଛି। ଆଉ ଏଇଗୁଡ଼ାକ ସବୁ ଡୋନେଟ୍ କରିବା ପାଇଁ ପୁଅର ଡ୍ରେସେସ୍, ବହୁତ ସାରା ଡ୍ରେସ୍ ଅଛି ତାର। ମୁଁ ଏତେ ଡ୍ରେସ୍ ତାର କିଣେ ନା ଯୁଆଡ଼େ ଗଲେ ବି। ଏଗୁଡ଼ା ସବୁ ଡୋନେଟ୍ କରିବା ପାଇଁ ଡ୍ରେସ୍। ଆଉ ଏଇଟା କ୍ରିବ୍ର ମୁଣ୍ଡ ବାଜିବନି ବୋଲି ସାଇଡ଼୍ରେ ବନ୍ଧା ହୁଏ। ତ ଆଉ ଏଇଟା ମୋ ହଜବେଣ୍ଡଙ୍କର ଛୋଟ। ଏଇଟା ଦେଖନ୍ତୁ, ଏଇଟା ଖୋଲିଲେ ଏତିକି ମୋର ଡ୍ରେସ୍ ବାହାରିବ। ତ ଏଇଟା ହେଲା ମୋର ସେଲ୍ଫ, ଦେଖିପାରୁଥିବେ ମୁଁ କେତେ ସବୁ ରଖିଛି। ତ ମୋର ଏତେ ଡ୍ରେସ୍ ନା ଖୁନ୍ଦି ଖୁନ୍ଦି ରଖିଛି, ତଥାପି ଆହୁରି ବହୁତ ସାରା। ଖଟ ତଳେ ଗୋଟେ ଏମିତି ବ୍ୟାଗ୍ ଅଛି, ଯେଉଁଟାକି ଟ୍ରଲି ବ୍ୟାଗ୍, ସେଇଟା ବି ଖଟ ତଳେ ମୁଁ ରଖିଛି, ମୁଁ ଆଉ ସେଇଟାକୁ କାଢ଼ିନି। ତ ଏଇଗୁଡ଼ାକ ଏଇଠି ସବୁ ଉପରେ ଦେଖୁଥିବେ ଛୁଆର କିଛିଟା ଜିନିଷ, କାହିଁକିନା ମୋର ଯେଉଁଠି ହାତ ପାଉନି ସେଇଠି ମୁଁ ଅନୟୁଜ୍ଡ, ଯେଉଁଟାକି ବହୁତ ଟାଇମ୍ ପରେ ଦରକାର ହେବ, ସେଇ ଜିନିଷ ଉପରେ ରଖିଦିଏ। ଆଉ ଏଇଠି ମୋର ସବୁ ଡେଲି ୟୁଜ୍ ଡ୍ରେସେସ୍ ଅଛି, ଯେଉଁଟାକି ମୁଁ ଘରେ ଡେଲି ପିନ୍ଧେ ଏଇଗୁଡ଼ାକ ସବୁ। ଏଇଠି ଦେଖୁଥିବେ ସବୁ ୱାନ୍ ପିସ୍ ମୋର, ସବୁ ୱାନ୍ ପିସ୍, ଯେଉଁଟାକି ମୁଁ କିଛି ବି ଏମିତି ବୁଲାବୁଲି କଲାବେଳେ ମୁଁ ପିନ୍ଧେ। ତ ବହୁତ ସାରା ଅଛି, ମାନେ ଏମିତି ଦେଖାଯାଉଛି, ବଟ୍ ଭିତରେ ଭିତରେ ନା ବହୁତ ଅଛି। ତ ଏତେ ସାରା ଡ୍ରେସ୍ ମଝିରେ ମଝିରେ ଏମିତି ଗୋଟେ ଗୋଟେ ମୁଁ ଓହଳେଇ ଦେଇଛି, କାହିଁକିନା ବହୁତ ସାରା ଜାଗା ବି ହେଉନି, ଛୋଟ ଛୋଟ କବର୍ଡ଼ ଗୁଡ଼ାକ। ତ ସେଇ ଓହଳେଇକି ମୁଁ ସେଇ ଭିତରେ ବି ଏମିତି ଡେଲି ୟୁଜ୍ ସର୍ଟସ୍ ରଖିଛି ଆଉ ଇନର୍ ୱେର୍ ସବୁ ରଖିଛି। ତ ଏମିତି ସବୁ ଥାକ ଥାକ କରିକି ତଳେ ଟାୱେଲ୍ ଅଛି, ଯେଉଁଠି ଇଜିଲି ମୁଁ ଜାଣିପାରିବି ଗୋଟେ କେଉଁଠୁ କାଢ଼ିବାର ଅଛି, ତ ମୋତେ ଇଜିଲି ବାହାର କରିବାକୁ ପଡ଼ିବ, ସେଇ ଟାଇପ୍ର ଜିନିଷ ସବୁ ମୁଁ ରଖିଛି। ତ ଆଉ 1 BHKରେ ଏଇଠି ବହୁତ ସାରା ସେଲ୍ଫ ଏମିତି ଦିଅନ୍ତିନି କବର୍ଡ଼, ତ ଯେତିକି ବି ଦିଅନ୍ତି ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଏମିତି ଆପଣମାନେ ବି ଗୋଟେ ଛୋଟ କବର୍ଡ଼କୁ କେମିତି ସୁନ୍ଦରରେ ସଜେଇକି ରଖିପାରିବେ, ସେଇ ଟାଇପ୍ର ମୁଁ ଦେଖାଉଛି। ତ ତଳେ ମୁଁ ଟ୍ରଲି ବ୍ୟାଗ୍ ଅଛି, ଟ୍ରଲି ବ୍ୟାଗ୍ରେ ମୁଁ ଡ୍ରେସ୍ ସବୁ ରଖିଛି ବହୁତ ସାରା, କାହିଁକିନା ମୋ ପାଖରେ ଏକ୍ସଟ୍ରା ବି ଟ୍ରଲି ବ୍ୟାଗ୍ରେ ମୋର ଡ୍ରେସ୍ ଅଛି, ସବୁ ଖଟ ତଳେ ଅଛି। ତ ମୁଁ ଯେତିକି ବି ମୋର ବାହାରେ ଅଛି, ସେଇଗୁଡ଼ାକ ମୁଁ ଆପଣଙ୍କୁ ଦେଖ। ଆଉ ଲାଷ୍ଟରେ ଅଛି ସବୁ ମୋର ସର୍ଟସ୍ ଅଛି, ଯେଉଁଟାକି ସେ ବ୍ୟାଗ୍ରେ ବି କିଛିଟା ସର୍ଟ ଥିଲା, ସେଇଠି ଓହଳା ବି ହେଇଥିଲା, ଆଉ ବାକି ଏଇଠି ବି ଅଛି। ତ ସବୁ ସର୍ଟସ୍, ଜିନ୍ସ ଗୁଡ଼ାକ ଅଛି। ଏଟା ରେଡ୍ କଲର୍ର, ମରୁନ୍ କଲର୍ର ଗୋଟେ ଅଛି, ମୁଁ ଯେଉଁଟାକି ପିନ୍ଧିନି ଥରେ ବି, ସେଟାକୁ ପିନ୍ଧିବି। ଆଉ ଏଇଠି ମୋ ପୁଅର ଛୋଟ ଛୋଟ ତାର ନ୍ୟୁବର୍ନ କ୍ୟାପ୍ ଅଛି, ଯେଉଁଟାକି ଆମେ ହସ୍ପିଟାଲରୁ ଆସିଲା ବେଳେ ଫାର୍ଷ୍ଟ ଟାଇମ୍ ସେ ଏଇଟା ପିନ୍ଧିକି ଆସିଥିଲା। ହସ୍ପିଟାଲରେ ତାକୁ ଦେଇଥିଲେ କ୍ୟାପ୍, ଆଉ ଏଇଟା ବି ଦେଇଥିଲେ ତାକୁ ହସ୍ପିଟାଲରେ। ତ ମୁଁ ଏଇଟା ମେମୋରି, ମୋ ପିଲାର କିଛି କିଛି ମେମୋରି ପାଇଁ ମୁଁ ରଖିଛି। ତ ଏତିକି ଅଛି। ତ ଆଉ ଗୋଟେ ଥାକରେ ମୁଁ ରଖିଛି ମୋର ନାଇଟି, ଯେଉଁଟାକି ମୁଁ ପ୍ରେଗନେନ୍ସି ଟାଇମ୍ରେ ଏଗୁଡ଼ାକ ପିନ୍ଧିଥିଲି, ମୋତେ ବହୁତ ହି କମ୍ଫର୍ଟେବଲ୍ ଫିଲ୍ ହେଉଥିଲା। ତ ସେଇଗୁଡ଼ାକ ମୁଁ ଆଜି ଯାଏଁ ବି ରଖିଛି। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିଦେବେ, ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। ତ ରହିଲି, thank you for watching, bye bye.